ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଏହି ସେସନ୍ରେ ଆମେ ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପରସେଣ୍ଟେଜକୁ କଭର କରିଛେ। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ବାରମ୍ବାର ଆପଣଙ୍କର ପରୀକ୍ଷାରେ ପଚରାଯାଉଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଡିସ୍କସ୍ କରିବି। ଠିକ୍ ଅଛି? ଆଉ ଯଦି ଆପଣ ସତରେ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏଇ ସେସନ୍ଟାକୁ ପୁରା ଠିକ୍ସେ ଦେଖନ୍ତୁ ଆଉ ଫୁଲ୍ ଯାଏଁ ଦେଖିବାକୁ ଟ୍ରାଏ କରିବେ। ତାପରେ ଆପଣ ଯେକୌଣସି କ୍ୱେଶ୍ଚନ୍ ଆସୁ ଏଇ ଟପିକ୍ ଉପରେ, ଆପଣ ଇଜିଲି ସଲ୍ଭ କରିପାରିବେ। ଠିକ୍ ଅଛି? ଆଉ ସମସ୍ତଙ୍କୁ ମୁଁ କହିଦେଉଛି, ଟାଇପ୍ ୱାଇଜ୍ ଆମେ ଏଠି କଭର କରିଛେ, ଯାହା ସବୁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ପ୍ରଥମ ଟାଇପ୍ 1 ଦେଖନ୍ତୁ କ'ଣ ଦେଇଛି। ଯେତେବେଳେ ସଂଖ୍ୟାମାନଙ୍କର ପ୍ରତିଶତ ଜ୍ଞାତ କରିବାକୁ କହିଥିବ। ଠିକ୍ ଅଛି? କ୍ୱେଶ୍ଚନ୍ ପଚାରିଛି, 8 ଘଣ୍ଟା 2 ଦିନର କେତେ ପ୍ରତିଶତ ହେବ? ମାନେ ଯେଉଁ 8 ଆୱାର 48 ଆୱାରର କେତେ ପରସେଣ୍ଟ ହେବ? ଆମେ କ'ଣ କରିବା? ପ୍ରଥମେ 8 ଆୱାରକୁ 8 ଆୱାର ଲେଖିବା। ତାପରେ ଦେଇଛି 48 ଆୱାର, କାହିଁକିନା 2 ଦିନ ମାନେ କେତେ? 2 ଦିନ ମାନେ 48 ଆୱାର। ସେଥିପାଇଁ ଆମେ 48 ଆୱାର ଲେଖିଛୁ, ତଳେ ଲେଖିଛୁ, ଇଣ୍ଟୁ ଆମେ 100 କରିବା। 100 କାହିଁ କରୁଛେ? 100 ଏଥିପାଇଁ କରୁଛେ କାହିଁକିନା ପରସେଣ୍ଟ ମାଗିଛି, ସେଥିପାଇଁ 100 କରୁଛେ। ଯଦି ୟାକୁ ଆମେ କାଟିବା, 16 ଇଣ୍ଟୁ 2/3 ଆନ୍ସର୍ ଆସିଯିବ। ଟାଇପ୍ ନମ୍ବର 2, ଯେତେବେଳେ ସଂଖ୍ୟାମାନଙ୍କର ପ୍ରତିଶତ ଦିଆଯାଇଥିବ, ମନେ କରାଯାଉ ସେଟା ସଂଖ୍ୟା ପ୍ରତିଶତ ମାଗିଥିଲା, କିନ୍ତୁ ଯେତେବେଳେ ସଂଖ୍ୟାମାନଙ୍କର ପ୍ରତିଶତ ଦିଆଯାଇଥିବ, ସେଇ ସମୟରେ ଆମେ କେମିତି କ୍ୱେଶ୍ଚନକୁ ସଲ୍ଭ କରିବା? ମନେକର କ୍ୱେଶ୍ଚନ ପଚାରିଛି, 1200ର 50% ପ୍ଲସ୍ 300ର 40% କେତେ ହେବ? ଆମେ କ'ଣ କରିବା? 1200 ଇଣ୍ଟୁ 50/100, କାହିଁକିନା ପରସେଣ୍ଟ, ସେଥିପାଇଁ 50/100 କରାଯାଇଛି। ଆଉ 300ର 40% କ'ଣ? 300 ଇଣ୍ଟୁ 40/100। ଠିକ୍ ଅଛି? ଯଦି କାଟୁଛେ, କେତେ କଟିଲେ ଆପଣଙ୍କର ପାଖାପାଖି କଟିଯିବ 12। ଓକେ, ଆଉ ଇଏ କଟିଗଲେ ପାଖାପାଖି 3 କଟିଯିବ। ତାହେଲେ କେତେ ଆସିଲା? 600 ପ୍ଲସ୍ 120। 600 କେମିତି ଆସିଲା? 12 ଇଣ୍ଟୁ 50 କଲେ ଆମେ 600 ପାଉଛୁ, ଆଉ ଏଠି 3 ଇଣ୍ଟୁ 40 କଲେ ଆମେ 120 ପାଉଛୁ। ଆନ୍ସର୍ ହେଲା କେତେ? 720। ଏଇ ଯେଉଁ 1200ର 50% ଆଉ 300ର 40% କେତେ ହେବ? 720 ଆସିବ। ଟାଇପ୍ ନମ୍ବର 3, ଯେତେବେଳେ ସଂଖ୍ୟା ଜ୍ଞାତ କରିବା ହେଲେ, ସଂଖ୍ୟାଟା ଜ୍ଞାତ କରିବାକୁ ଯଦି ଦେଇଥିବ, ଆମେ କ'ଣ କରିବା? କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ସଂଖ୍ୟାର 12% 72 ଅଟେ, ତାହେଲେ ସେଇ ସଂଖ୍ୟା କେତେ ହେବ? ବୁଝିଲା କ୍ୱେଶ୍ଚନ୍? କୌଣସି ସଂଖ୍ୟାର 12% ଯଦି 72 ହେବ, ତାହେଲେ ସେଇ ସଂଖ୍ୟା କେତେ ହେବ? 12% କେତେ? 72। 1% କେତେ ହେବ? 1% 72/12 ହେଇଯିବ। କିନ୍ତୁ କେତେ ଆସିଲା? 6 ଆସିଲା। ତାହେଲେ ଯଦି 1% 6 ଆସିଲା, ତାହେଲେ 100% କେତେ ହେବ? 6 ଇଣ୍ଟୁ 100 କଲେ 600 ହେଇଯିବ। ସେଇ ସଂଖ୍ୟାଟି ହେଉଛି 600। ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଆଉ ଯଦି ଆପଣ ମାନେ ମ୍ୟାଥ୍ ମାନେ ବୁଝିପାରୁନାହାନ୍ତି, ଆପଣଙ୍କର ମ୍ୟାଥ୍ରେ ଜମା ହେଉନାହିଁ, ତାହେଲେ ଆପଣ କ'ଣ କରିବେ? ଆମ ଯେଉଁ ଡିଜିଟାଲ ଓଡ଼ିଶା ଦ୍ୱାରା ତିଆରି କରାଯାଇଛି ମ୍ୟାଥ୍ ଟ୍ରିକ୍ ଗାଇଡ଼, ଓଡ଼ିଆ ଭାଷା ଆଉ ଇଂରାଜୀ ଭାଷାରେ, ଆପଣ ୟାକୁ ନେଇପାରିବେ ଆଉ ପ୍ରାକ୍ଟିସ୍ କରିପାରିବେ। ଏଟା ହେଉଛି ଫଣ୍ଡାମେଣ୍ଟାଲ ବହି, ଯେଉଁଟାକି ଆପଣଙ୍କର ମ୍ୟାଥ୍କୁ ବୁଝିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ଓଡ଼ିଆ ଭାଷାରେ ଆଉ ଇଂରାଜୀ ଭାଷାରେ ଦିଆଯାଇଛି। 66 ଏହାର ଦାମ ଆପଣଙ୍କୁ ପଡ଼ିଯିବ ଇ ବୁକ୍ଟା। ଓକେ, ଏଟା ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଆପଣ ଯାଇକି ନେଇପାରିବେ, ନହେଲେ ଗୁଗୁଲରେ ସର୍ଚ୍ଚ କରିବେ ଓଡ଼ିଆ ମ୍ୟାଥ୍ ଟ୍ରିକ୍, ଆପଣଙ୍କୁ ମିଳିଯିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍, ଟାଇପ୍ ନମ୍ବର 4, ଯେତେବେଳେ ରାଶିମାନଙ୍କର ତୁଳନା ଉପରେ ପ୍ରଶ୍ନ ଦେଇଥିବ, ଦୁଇଟା ରାଶି ଥିବ ଆଉ ତାଙ୍କ ମଧ୍ୟରେ ତୁଳନା କରାଯାଇଥିବ ଆଉ ସେଇ ଉପରେ ପ୍ରଶ୍ନ ପଚରାଯାଇଥିବ, କେମିତି କ୍ୱେଶ୍ଚନ୍ ଆସୁଛି? ଯଦି ଏର ଆୟ ବିର ଆୟଠୁ 10% ଅଧିକ ଅଟେ, କ୍ୱେଶ୍ଚନ୍ ବୁଝିଗଲା? ଯଦି ଏର ଆୟ ବିର ଆୟଠୁ 10% ଅଧିକ ଅଟେ, ତାହେଲେ ବିର ଆୟ ଏର ଆୟର କେତେ ପ୍ରତିଶତ ଘଟେ? ବୁଝିଗଲେ ଆପଣ କ୍ୱେଶ୍ଚନ୍? ଦେଖନ୍ତୁ, ପ୍ରଥମେ ତ ଏର ଆୟ କେତେ? ବିର ଆୟଠୁ 10% ଅଧିକ ଅଟେ। 10% ଅଧିକ ମାନେ କ'ଣ କହୁଛୁ ଆମେ? 100ରେ ଆମେ 10 ମିଶାଇବା, ତାପରେ 10% ଅଧିକ ଆସିବ, ମାନେ 110 ଲେଖାଯାଇଛି। ତାହେଲେ ବିର ଆୟ ଏର ଆୟରୁ କେତେ ପ୍ରତିଶତ କମ୍ ଅଟେ? ବିଟା କେତେ? 100। ଯଦି ଆପଣଙ୍କର ଏଟା 110 ହେଲା, ବିଟା 100 ହେଇଯିବ। ତାପରେ ଆମେ କ'ଣ କରୁଛୁ? ଏ ଆଉ ବି ମଧ୍ୟରେ ଡିଫରେନ୍ସ କେତେ ରହୁଛି? 10 ରହୁଛି। ଆମେ କ'ଣ 10 ଲେଖିଲେ, ତାପରେ ଆମେ 110 ଲେଖିଲେ, ଇଣ୍ଟୁ 100। କଟିଲେ କେତେ କାଟିବ? ଯଦି ଆମେ କାଟୁଛୁ ୟାକୁ, ପାଖାପାଖି ଆମେ 9 ଇଣ୍ଟୁ 1/11 ପାଇଯିବା ଆମେ। କ୍ଲିୟର? ବୁଝିଗଲେ ଆପଣ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଯଦି ଏକ୍ସର ଆୟ ୱାଇର ଆୟ ଠାରୁ 20% କମ୍ ହେଲେ, ତାହେଲେ ୱାଇର ଆୟ ଏକ୍ସର ଆୟଠୁ କେତେ ଅଧିକ ପ୍ରତିଶତ ଘଟେ? ଦେଖନ୍ତୁ, ଯେତେବେଳେ ଆପଣଙ୍କ ଯେଉଁ ଆମେ କରୁଛୁ, କ'ଣ କରୁଛୁ କରି ଯେଉଁ ମାଇନସ୍ ପ୍ଲସ୍ କରୁଛୁ, 110 କିମ୍ବା 80 ଯେଉଁ କରୁଛୁ, ସବୁବେଳେ ମନେ ରଖନ୍ତୁ, ଯେଉଁ ଏଡ଼୍ କରାଯାଇଥିବ କିଛି କିମ୍ବା ମାଇନସ୍ କିଛି କରାଯାଇଥିବ, ତା ଉପରେ ହିଁ କାଲକୁଲେସନ୍ ହେଇଥାଏ। ଠିକ୍ ଅଛି? ଏଠି 100 ଉପରେ କାଲକୁଲେସନ୍ କରାଯାଇନି, ଏଠି ଆମର 10 ବାଇ 110 ଉପରେ କାଲକୁଲେସନ୍ କରାଯାଇ, ଯେଉଁଟାକି 10% ବଢ଼ିଛି, ସେଇ ଉପରେ କାଲକୁଲେସନ୍ କରାଯାଇଛି। ଏଠି କ'ଣ ଅଛି ଦେଖନ୍ତୁ। ପ୍ରଥମେ ଏ ର ମୂଲ୍ୟ କେତେ ଥିଲା? ଏ ର ମୂଲ୍ୟ ହେଉଛି, ମନେକର ଏକ୍ସ ର ମୂଲ୍ୟ କରିବା, ଏକ୍ସ ର ମୂଲ୍ୟ, ୱାଇ ର ମୂଲ୍ୟ। ଏକ୍ସ ର ମୂଲ୍ୟ ଥିଲା କେତେ? ଏକ୍ସ ର ଆୟ ୱାଇ ର ମୂଲ୍ୟଠୁ 20% କମ୍ ଅଟେ। କମ୍ ଅଟେ ମାନେ କ'ଣ? 100ରୁ ଯଦି ଆମେ 20 କାଟିଦେବା, କେତେ? 80 ଆସିଯିବ। ଏଠି 80 ଅଛି। ତାହେଲେ ବି ର ମୂଲ୍ୟ କେତେ ହେବ? ୱାଇ ର ମୂଲ୍ୟ କେତେ ହେବ? 100 ଆସିଯିବ। ବୁଝିଗଲେ? ଏମାନଙ୍କ ତଫାତ କେତେ ରହୁଛି ନା 20 ଏମାନଙ୍କ ମଧ୍ୟରେ ତଫାତ ରହୁଛି। ଠିକ୍ ଅଛି? ତାହେଲେ ଆମେ କ'ଣ କରୁଛୁ? 20/80। ସେଠି 110 ଲେଖିଥିଲେ, କାହିଁକିନା 10 ବୃଦ୍ଧି ହେଉଥିଲା। ଏଠି ଆମେ 20 କମ୍ ମାନେ 80 ଲେଖୁଛୁ। କ୍ଲିୟର? ତାପରେ 20ରୁ 80 କାଟିଲେ କେତେ? ପାଖାପାଖି ଆମେ ପାଉଛୁ, ପାଖାପାଖି 1/4 ପାଇଯାଉଛୁ। ଯଦି କାଟିବ 25%, ତାହେଲେ ଏକ୍ସଟା କ'ଣ, ୱାଇର ଆୟ ଏକ୍ସ ଠାରୁ 25% ଅଧିକ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଏକ ଭଗ୍ନାଂଶରେ ଲବରେ 20% ବୃଦ୍ଧି ତଥା ହରରେ 10%ର କମ୍ କଲା ପରେ ପରିମାଣୀ ଭଗ୍ନାଂଶ 4.5 4/5 ହୁଏ, ତାହେଲେ ମୂଳ ଭଗ୍ନାଂଶ କେତେ ହେବ? କ୍ୱେଶ୍ଚନ୍ ପଚାରିଲା କ'ଣ? ଗୋଟେ ଆପଣଙ୍କର କ'ଣ ଦେଇଛି? ଗୋଟେ ଭଗ୍ନାଂଶ ଦେଇଛି, ଯେଉଁଠି ଲବରେ 20% ବୃଦ୍ଧି ହେଉଛି ଆଉ ହରରେ 10%ର କମ୍ ହେଉଛି। ଠିକ୍ ଅଛି? ଆଉ ତାର ହେଲା ପରେ ପରିମାଣୀ ଯେଉଁ ଭଗ୍ନାଂଶ ଆସିଲା 4/5 ହେଉଛି, ତାହେଲେ ମୂଳ ଭଗ୍ନାଂଶ କେତେ ଅଛି? ଏଟା କ୍ୱେଶ୍ଚନ୍ ପଚାରିଛି। ପ୍ରଥମେ ଆମେ କ'ଣ କରୁଛୁ? ୟାକୁ ଆମେ କହୁଛୁ ଲବ। ଲବ ବା ଅଂଶ ମଧ୍ୟ, ହିନ୍ଦୀରେ ଅଂଶ ବୋଲି କୁହାଯାଇଥାଏ, ଅଂଶ ବୋଲି କୁହାଯାଇଥାଏ, କିନ୍ତୁ ଆମେ ଓଡ଼ିଆରେ ଲବ ବୋଲି କହୁଛୁ। ଲବ ଇଣ୍ଟୁ 120। 120 ଆମେ କାହିଁକି ଲେଖୁଛୁ? କାହିଁକି 20% ବୃଦ୍ଧି ହେଉଛି। ଆଉ ହରରେ ଆମେ 90 କାହିଁକି ଲେଖୁଛୁ? 90 ମାନେ 10% କମ୍ ହେଉଛି। ହର ଇଣ୍ଟୁ 90 ଯେଉଁ କେତେ? 4/5। 4/5 କାହିଁକି ଲେଖାଯାଇଛି? କାହିଁକିନା ଏଠି 4/5 ଦିଆଯାଇଛି ଆପଣଙ୍କୁ, କାହିଁକିନା ତାର ମୂଲ୍ୟଟା 4/5 ଆସୁଛି। ଠିକ୍ ଅଛି? ତାପରେ ଆମେ କ'ଣ କରିବା? ଯଦି ଲବ ବାଇ ହର ଗୋଟେ ପଟକୁ ନେଇ ଆସିବା ଆଉ ଏଇ 120କୁ ଆଉ 90କୁ ଯଦି ଏପଟକୁ ନେବା, କ'ଣ ଆସିବ? ଯଦି କାଟୁଛୁ ଆମେ, ପାଖାପାଖି ଏଠି ମିଳିଯିବ 4 ମିଳିଯିବ, ଏଠି ଆପଣଙ୍କୁ 3 ମିଳିଯିବ। କାହିଁକି ଯଦି 30 କାଟିଲେ ବି 30 3 90 କଟିବ ଆଉ 30 ଚଉ 120 ହେଉଛି, 4/3। କିନ୍ତୁ ଏପଟକୁ ଯଦି ଆମେ ଆଣୁଛୁ, 4/5 ତ ଲେଖାଯାଇଛି, ତାପରେ ଇଣ୍ଟୁ 3/4 ଆମେ କାହିଁକି ଲେଖିଲେ? ଆମେ 4/3 ବି ଲେଖିପାରିଥାନ୍ତେ। କିନ୍ତୁ କ'ଣ ହେଇଛି? ଯଦି ଏମାନେ ଭଗ୍ନାଂଶରେ ଅଛନ୍ତି, 4/3 ଅଛନ୍ତି, ଯଦି ୟାକୁ ଆମେ ରାଇଟ୍ ସାଇଡ଼୍ ନେବା, ଏଇଟା ଯେଉଁ ହରଟା ଲବ ହେଇଯିବ ଆଉ ଲବଟା ହର ହେଇଯିବ। ସେଥିପାଇଁ ଆମେ 3 ଉପରେ ରଖିଛୁ ଆଉ ତଲେ 4 ଲେଖିଛୁ। ଏଠି 4 4 କଟିଗଲେ କେତେ ଆସିଲା? 3/5 ଆସିଲା। ଯଦି ଆମେ 100 ଲେଖାଯାଇଛି ଦେଖନ୍ତୁ, 120କୁ 90କୁ ଯଦି ରାଇଟ୍ ସାଇଡ଼୍କୁ ଆଣିବା, 90/120 ହେବ, ଆଉ ତାକୁ ଯଦି ଆମେ କାଟିବା, 3/4 ହୋଇଯିବ। ବୁଝିଗଲେ? ଯଦି ବୁଝି ନ ପାରିବେ, ମୋତେ କମେଣ୍ଟ କରି କହିପାରିବେ, ହେଲା। ନେକ୍ସଟ, କୌଣସି ବସ୍ତୁର ମୂଲ୍ୟରେ 20%ର ଡିସକାଉଣ୍ଟ କରିଦିଆଯାଏ, ତାକୁ ପୂର୍ବ ମୂଲ୍ୟରେ ଆଣିବାକୁ କେତେ ପ୍ରତିଶତ ବୃଦ୍ଧି କରିବାକୁ ପଡ଼ିବ? ମନେ ରଖନ୍ତୁ, ଗୋଟିଏ ବସ୍ତୁ ମୂଲ୍ୟରେ କ'ଣ କରାଯାଇଛି? 20% ଡିସକାଉଣ୍ଟ କରିଦିଆଯାଇଛି, କିନ୍ତୁ ତାକୁ ଯେଉଁ ପୂର୍ବ ମୂଲ୍ୟକୁ ଆଣିବା ପାଇଁ ହେଲେ କେତେ ପ୍ରତିଶତ ବୃଦ୍ଧି କରିବାକୁ ପଡ଼ିବ? ପ୍ରଥମେ 100 ଥିଲା, ତାକୁ ଆମେ କେତେ କାଟିଛୁ ନା 80% ତାକୁ କ'ଣ କରାଯାଇଛି, ମାନେ 20% ଡିସକାଉଣ୍ଟ 80 ହେଇଯାଇଛି। ଠିକ୍ ଅଛି? ପୁଣି ଆମକୁ 100 ଆଣିବାକୁ ପଡ଼ିବ। ଆମେ କ'ଣ କରିବାକୁ ପଡ଼ିବ? 20/80, କାହିଁକି 20 କଟାଯାଇଛି, ତାପରେ 80 ଆମର ହେଲା ମେନ୍ ଜିନିଷ। କାଟିଲେ ଆମେ କେତେ ପାଇବା? ଏଠି ପାଇବା 4, ମାନେ ସେଇ 25% ଆମକୁ ବୃଦ୍ଧି କରିବାକୁ ପଡ଼ିବ। ଟାଇପ୍ ନମ୍ବର 7 କ୍ୱେଶ୍ଚନ୍ ପଚାରିଛି, ବୃଦ୍ଧି ତଥା କମ୍ ଉପରେ ଆଧାରିତ ପ୍ରଶ୍ନ, ମାନେ ବୃଦ୍ଧି ତଥା କମ୍ ଉପରେ ଆଧାରିତ ପ୍ରଶ୍ନ। କୌଣସି ବସ୍ତୁର 20% ତଥା 10% ମୂଲ୍ୟ କ୍ରମବାର ବୃଦ୍ଧି କରାଗଲା। ମନେକର ଆଗରୁ 20% ବୃଦ୍ଧି କରାଗଲା, ତାପରେ ପୁଣି 10% ବୃଦ୍ଧି କରାଗଲା ଗୋଟେ ମୂଲ୍ୟ ଉପରେ, ଗୋଟେ ବସ୍ତୁ ଉପରେ, କିନ୍ତୁ ତାହା କେଉଁ ଏକମାତ୍ର ବୃଦ୍ଧି ଉପରେ ସମତଳ ହେବ? ମାନେ ଯଦି ଆମେ 20% ପ୍ଲସ୍ 10% ଦୁଇଥର ଆମେ ଡିସକାଉଣ୍ଟ ଦେଉଛୁ କିମ୍ବା ବୃଦ୍ଧି କରାଯାଉଛି, ତାହେଲେ ତାହା କେଉଁ ଏକମାତ୍ର ବୃଦ୍ଧିର ସମତୁଲ୍ୟ ହେବ? ମାନେ ଥରେ ବୃଦ୍ଧି କରେ, ଯଦି 20 ପ୍ଲସ୍ 10 ଦୁଇଥର ଆମେ ବୃଦ୍ଧି କରୁଛୁ, ତାହେଲେ ତାକୁ କେଉଁ ଭ୍ୟାଲୁ ରଖିଲେ ଆମେ ଏକା ସାଙ୍ଗରେ ସେଟା ମାନେ ସମତୁଲ୍ୟ ହୋଇଯିବ? ପ୍ରଥମେ ତ ଆମେ 100ରେ ଯଦି ଅଛି, 100ରୁ ଆମେ 20% ବୃଦ୍ଧି କରିବା, କେତେ ଆସିବ? 120 ଆସିବ। ଠିକ୍ ଅଛି? ତାପରେ ପୁଣି ଆମେ କ'ଣ କରିବା? ଏଠି ଆଉ ପୁଣି 10%ର ବୃଦ୍ଧି କରିବା। କିନ୍ତୁ ଏଠି ଭୁଲ କ'ଣ ହେଉଛି? ପିଲାମାନେ ଡାଇରେକ୍ଟ କ'ଣ କରିଦିଅନ୍ତି? 130 କରିଦିଅନ୍ତି। କିନ୍ତୁ 130 କଲେ ଭୁଲ ହେଇଯିବ, କାହିଁକିନା ଯେଉଁ 100 ପରେ ଯେଉଁ ଆମେ 120 ପାଇଲେ, 120 ଉପରେ ପୁଣି 10% ଲାଗିବ ଆପଣଙ୍କୁ। ବୁଝିଗଲା? ଆଉ ପିଲାମାନେ କ'ଣ କରିଦିଅନ୍ତି? 100 ପ୍ଲସ୍ ଆମେ 20 ପ୍ଲସ୍ 3, ମାନେ 10 କରିଦିଅନ୍ତି, କାହିଁକିନା ଏଠି 10 କରାଯାଇଛି, ଏଠି ପୁଣି 20 କରାଯାଇଛି, ମାନେ ସେମାନେ 130 କରି 30 ଆନ୍ସର୍ କରିଦିଅନ୍ତି, କିନ୍ତୁ 30 କଲେ ଭୁଲ ହେଇଯିବ। ମନେ ରଖନ୍ତୁ, ଆମେ 100ରୁ 20% ବୃଦ୍ଧି କଲେ 120 ଆସିଲା, କିନ୍ତୁ 120 ଉପରେ ପୁଣି 10% ବୃଦ୍ଧି ହେବ, ବୁଝାଉଛି? ସେଥିପାଇଁ 120ର 10% କେତେ? 12। 12 ମିଶିଲେ କେତେ ଆସିବ? 20 ପ୍ଲସ୍ 12 ମିଶିଲେ 32%ର ବୃଦ୍ଧି ଆସିବ। ବୁଝାଉଛି? ଏଇ ଟିକେ ଟ୍ରିକ୍ ମନେ ରଖିବେ ଆପଣ। ଟାଇପ୍ ନମ୍ବର 8, ପାସ୍ ତଥା ଫେଲ୍ ଆଧାରିତ ପ୍ରଶ୍ନ ପଚାରିଛି ଆପଣଙ୍କୁ। କ୍ୱେଶ୍ଚନ୍ ପଚାରିବ, ଏକ ପରୀକ୍ଷାରେ ପାସ୍ ହେବା ପାଇଁ 25% ମାର୍କ ଆଣିବା ଦରକାର। ଏକ ବିଦ୍ୟାର୍ଥୀ 70 ଅଙ୍କ ଆଣିଲା ତଥା ସେ 5 ମାର୍କରେ ଫେଲ୍ ହେଇଯାଏ, ତାହେଲେ ପରୀକ୍ଷାରେ ଅଧିକତମ ପାସ୍ ମାର୍କ କେତେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, 25% ମାର୍କ ଯଦି ଆଣିବେ ତାହେଲେ ପାସ୍ ହେବେ, ଠିକ୍ ଅଛି। ଆଉ ତଥା 70 ମାର୍କ ଆଣିବାକୁ ପଡ଼ିବ, ମାନେ 70 ଆଣିବା, 25 ମାର୍କ ଆଣିବା ଦରକାର। ଏକ ବିଦ୍ୟାର୍ଥୀ 70 ମାର୍କ ଆଣିଲା, ହେଲା, 70 ମାର୍କ ନେଇକି ଆସିଛି, କିନ୍ତୁ ସେ କ'ଣ ହେଇଛି? 5 ମାର୍କରେ ଫେଲ୍ ହେଇଛି। ମାନେ ଏଟା ଆଉ 75 ହେଉଛି କ'ଣ? ଏଟା ହେଉଛି ପାସ୍ ମାର୍କ। ବୁଝିଗଲା? 25% ମାର୍କ ଆଣିଲେ ପାସ୍ କରିବା ଆମେ। ଗୋଟେ ବିଦ୍ୟାର୍ଥୀ 70 ଆଣିଛି, କିନ୍ତୁ ସେ ପୁଣି ଆଉ ଗୋଟେ 5 ମାର୍କରେ ଫେଲ୍ ହେଇଛି, ମାନେ ଟୋଟାଲ ପାସ୍ ମାର୍କ କେତେ? 75। ତାପରେ ଯଦି 25 75 ହେଲା, 1% କେତେ ଆସିବ? 1% 75 ବାଇ 25 ଆସିବ। କାଟିଲେ ଆପଣଙ୍କ 3 ଆସିଗଲା, 3 ମାର୍କ ହେଇଗଲା। ତାପରେ 100 କେତେ ଆସିଲା? Is equal to 100 into 3, 300 mark. Total କେତେ? ଟୋଟାଲ ହେଉଛି 100 ମାର୍କ, ମାନେ ଯେଉଁ 300 ମାର୍କ ଅଧିକତମ ଯେଉଁ ଆମର କହୁଛୁ, ଟୋଟାଲ ମାର୍କ ହେଉଛି 300 ମାର୍କ, ଠିକ୍ ଅଛି। କୌଣସି ଶ୍ରେଣୀରେ 60% ବିଦ୍ୟାର୍ଥୀ ଜୀବବିଜ୍ଞାନ ତଥା 70% ଗଣିତ ବିଷୟ ପଢ଼ୁଥିଲେ। ମନେ ରଖନ୍ତୁ, 60% ପଢ଼ୁଥିଲେ, ବିଜ୍ଞାନ ପଢ଼ୁଥିଲେ ଆଉ 70% ଗଣିତ ପଢ଼ୁଥିଲେ। ଯଦି ପ୍ରତ୍ୟେକ ବିଦ୍ୟାର୍ଥୀ ଜୀବବିଜ୍ଞାନ ତଥା ଗଣିତରେ କମ୍ରୁ କମ୍ ଏକ ବିଷୟ ବାଛିଲେ, ଯଦି ପ୍ରତ୍ୟେକ ମାନେ ବିଦ୍ୟାର୍ଥୀ ଯେଉଁ ଅଛନ୍ତି ସେମାନେ କମ୍ ସେ କମ୍ ଗଣିତ କିମ୍ବା ଜୀବବିଜ୍ଞାନ ବାଛିଲେ ତଥା 150 ବିଦ୍ୟାର୍ଥୀ ଉଭୟ ବିଷୟ ବାଛିଲେ, ମାନେ 150 ବିଦ୍ୟାର୍ଥୀ ଉଭୟ ବିଷୟ ବାଛିଲେ, ତାହେଲେ ଶ୍ରେଣୀରେ କେତେ ବିଦ୍ୟାର୍ଥୀ ଥିଲେ? ଜୀବବିଜ୍ଞାନ 60% ଆଉ ଗଣିତ ହେଉଛି 70%। ଦେଖନ୍ତୁ, 60% ପ୍ଲସ୍ 70% କେତେ ଆସିଲା? 130 ଆସିଲା, ଠିକ୍ ଅଛି। କିନ୍ତୁ 130 ମାନେ କ'ଣ? ଉଭୟ ବିଷୟ କେତେ ହେଇଥିବେ? ମାନେ 30%, 30% ଉଭୟ ବିଷୟ ହେଇଥିବେ। କ୍ଲିୟର? ତାହେଲେ 30% କେତେ ଆସେ? 30% 150 ଆସିଲା, କାହିଁକି ନା ଦେଖ, ଦେଇଛି ଉଭୟ ବିଷୟ, ଉଭୟ ଦେଇଛି କେତେ? 150 ଦେଇଛି ଏଠି। ମାନେ ଏଠି କ'ଣ ଗୋଟେ 30% ଇକ୍ୱାଲ୍ ଟୁ 150 ହେଲା। 1% କେତେ ହେବ? 150 ବାଇ 30 ଗଲେ ଆମେ 5 ପାଇଯିବା। ତାହେଲେ 100% କେତେ ଆସିବ? 5 ଇଣ୍ଟୁ 100 ଇକ୍ୱାଲ୍ 500। ଟୋଟାଲ ବିଦ୍ୟାର୍ଥୀଙ୍କର ଯେଉଁ ସଂଖ୍ୟା ଥିଲା 500 ଥିଲା। ବୁଝିଗଲେ ଆପଣ? କ୍ୱେଶ୍ଚନ୍ ଦେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଟାଇପ୍ ନମ୍ବର 10 ପଚାରିଛି, ଏକ କଲୋନୀରେ ଜନସଂଖ୍ୟା 9261 ଅଟେ, ଠିକ୍ ଅଛି, ଯାହା 5% ପ୍ରତି ବର୍ଷ ଦରରେ ବୃଦ୍ଧି ହେଉଛି, ମାନେ 5%, 5% ଦରରେ ସେ କ'ଣ ହେଉଛି କହିଲେ ବୃଦ୍ଧି ହେଉଛି। 3 ବର୍ଷ ପୂର୍ବେ ଏହି କଲୋନୀର ଜନସଂଖ୍ୟା କେତେ ଥିଲା? 3 ବର୍ଷ ପୂର୍ବେ ପଚାରିଛି, ହେଲା। ଆମେ କ'ଣ କରିବା? 3 ବର୍ଷ ପୂର୍ବେ ମାନେ କେମିତି କ'ଣ କାଲକୁଲେସନ୍ କରିବା ଆପଣ ତ କହିପାରିବେ। ପ୍ରଥମେ ଦେଖନ୍ତୁ, ଆମେ 9261 ଥିଲା, ହେଲା, 9261 ଥିଲା, ତାକୁ 100 ବାଇ 105। ଆମେ 105 କାହିଁକି ଲେଖୁଛୁ ତାହେଲେ କହିଲେ ଏଇଟା ହେଉଛି କମ୍ ହେଉଛି। ଓକେ, 105 ଇଣ୍ଟୁ 105 ଇଣ୍ଟୁ 105। ଆଉ ଆଗକୁ ମଧ୍ୟ ଦେଇଛି, ମାନେ ଦେଇଥାନ୍ତା କମି କମି ଯାଇଥାନ୍ତା କହିଥାନ୍ତା, ଆଉ ଆପଣଙ୍କୁ ପରେ କେତେ ହେବ କହିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଉପରେ ଲେଖିଥାନ୍ତେ। କିନ୍ତୁ ଏଠି ଦେଇଛି ପୂର୍ବେ କ'ଣ ହେବ, ସେଥିପାଇଁ ଆମେ କ'ଣ କରିଛୁ? 100 ବାଇ 105, 100 ବାଇ 105, 100 ବାଇ 105 ଲେଖାଯାଇଛି। ଯଦି ଆମେ କାଟିବା କ'ଣ ହେବ? ପ୍ରଥମେ 105କୁ ଯଦି ଆମେ କାଟିବା, ଆମେ ପାଇଯିବା ପାଖାପାଖି 20 ବାଇ 21। ସେଟା କଟିଲେ ଆପଣଙ୍କର 21 5 5 କଟିଲେ ଏଠି 20 ବାଇ 21 ହେଇଯିବ, 20 ବାଇ 21, 20 ବାଇ 21, 20 ବାଇ 21 ହେଇଯିବ, ଠିକ୍ ଅଛି। ଏଇଟା ସବୁ କଟିଯିବ, ମନେ ରଖନ୍ତୁ, ଆମେ 5ରେ କାଟିଲେ ବି। ତାପରେ ଏଠି କଟିଲେ କେତେ? 21, 21 ଚଉ କେତେ? 21 ଚଉ ପାଖାପାଖି ଆପଣଙ୍କୁ ମିଳିଯିବ, 21 ଚଉ 21 ଚଉ କେତେ? 21 ଚଉ 84। 84 ମାନେ ଆଉ କେତେ ବଞ୍ଚିଲା ଆପଣଙ୍କ ପାଖରେ? ବଞ୍ଚିବ 8 ବଞ୍ଚିଲା ନା। ତାପରେ 86 ଆସିଲା, 86 ମାନେ 21 ଚଉ ପୁଣି 4 ଆସିବ, 21 ଚଉ ପୁଣି ଆମେ ପାଇବା 84 ପାଇବା, ମାନେ ଆଉ 2 ବଞ୍ଚିଲା, 21 ଆସିଲା, 21 ମାନେ କେତେ? ଏଇଟା ବି କଟିଲା, 21 କଟିଗଲା। ତାପରେ ପୁଣି 21 କାଟିଲେ ଆମେ କେତେ ପାଇବା? ପୁଣି 21 ପାଇଯିବା। ପୁଣି 21 କାଟିଲେ ଆମେ ପାଇଯିବା, ପୁଣି କଟିଯିବ, 20, 20 ଇଣ୍ଟୁ 20 କଲେ କେତେ? 20, 20 ଇଣ୍ଟୁ 20 କଲେ ପାଖାପାଖି 8000 ଆମେ ପାଇଯିବା। ଏଇଟା ଥିଲା ପୂର୍ବ ବର୍ଷ, ଯେଉଁ 3 ବର୍ଷ ପୂର୍ବେ ଏଇ କଲୋନୀର ଜନସଂଖ୍ୟା ଥିଲା କେତେ? 8000 ଥିଲା। ବୁଝିଗଲେ ଆପଣ? ନେକ୍ସଟ ହେଉଛି ଟାଇପ୍ ନମ୍ବର 12, ଭୋଟ ଆଧାରିତ ପ୍ରଶ୍ନ, ମାନେ ଭୋଟ ଆଧାରିତ ପ୍ରଶ୍ନ ମଧ୍ୟ କ୍ୱେଶ୍ଚନ୍ ପଚାରୁଛି ପରୀକ୍ଷାରେ। ଏକ ଭୋଟରେ ଦୁଇ ପ୍ରାର୍ଥୀ ଥିଲେ। ଏକ ପ୍ରାର୍ଥୀ 40% ଭୋଟ ପାଇ 2800 ଭୋଟରେ ହାରି ଯାଇଥାଏ। ତାହେଲେ ମତଦାନରେ କେତେ ଭୋଟ ପଡ଼ିଥିଲା? ବୁଝିହେଲା? ମାନେ ଦୁଇଟା ପ୍ରାର୍ଥୀ ଥିଲେ, ଗୋଟେ ପ୍ରାର୍ଥୀ 40% ଭୋଟ ପାଇଲା ତଥା 2800 ଭୋଟରେ ସେ ହାରିଯାଇଛି। ତାହେଲେ ମତଦାନର କେତେ ଭୋଟ ପଡ଼ିଥିଲା? ଜିତ୍ ହେଉଛି 60% ଆଉ ହାର ହେଉଛି 40%। କ୍ଲିଅର? ଆଉ ଏକ ତଫାତ କେତେ ରହୁଛି? 20% ଏମାନଙ୍କ ମଧ୍ୟରେ ଅନ୍ତର ରହୁଛି। 20% କେତେ? 2800, ମାନେ ସେ 2800 ଭୋଟରେ ହାରିଛି, ସେଥିପାଇଁ 20% ଭୋଟରେ ହାରିଛି ସେ। 1% କେତେ? 1% ଆମେ 2800 ବାଇ 20 କଲେ ପାଖାପାଖି 140 ପାଇବା ଆମେ। ଆଉ 100% କେତେ? 100% ହେଇଗଲା ଆମର 140 ଇଣ୍ଟୁ 100 କଲେ 1400 ଭୋଟ ପଡ଼ିଥିଲା। ବୁଝିପାରିଲେ ଆପଣ କେମିତି କରାଯାଉଛି? ଏଇ ଯେ 20% କେଉଁଠୁ ଆସୁଛି, ଆମେ କନଫ୍ୟୁଜ୍ ହେବା ନାହିଁ, କାହିଁକିନା 60% ଜିତ୍ ଥିଲା ଆଉ ଏଠି 40% ହାର ଅଛି। ଓକେ, ଆଉ ଏଇ ଯେଉଁ 2800 ଭୋଟ ମାନେ ହାରିଛି ନା, ସେ 20% ହାରିଛି, କାହିଁକିନା ଜିତ୍ ମାନେ ଆଉ ହାରର ଅନ୍ତର କେତେ? 20%। ଆଉ ସେ 2800 ଭୋଟରେ ହାରିଛି ମାନେ 20% ସେ ହାରିଛି। ସେଥିପାଇଁ ଆମେ 20% 2800 ହେଲା, 1% କେତେ? 1% 2800 ବାଇ 20 ଆସିବ, କଟିଲେ 140 ଆସିଲା। ତାପରେ 140 ଯଦି 1% ହେଲା, ତାହେଲେ ଭୋଟ କେତେ ପଡ଼ିଥିବ? 140 ଇଣ୍ଟୁ 100 ଇଜୁଗଲୁ 1400 ହୋଇଯିବ। ଟାଇପ୍ ନମ୍ବର 13, ମିଶ୍ରଣ ଆଧାରିତ ପ୍ରଶ୍ନ। 40% ଅମ୍ଳୀୟ 240 ଲିଟର ଦ୍ରବ୍ୟରେ କେତେ ପାଣି ମିଲାଗଲେ ଅମ୍ଳୀୟ ସାନ୍ଦ୍ରତା 30 ମାନେ ପରସେଣ୍ଟେଜ ହୋଇଯିବ? ଗୋଟେ 40% ଅମ୍ଳୀୟ ଅଛି 240 ଲିଟର ଦ୍ରବ୍ୟରେ, ଓକେ, କେତେ ପାଣି ମିଲାଗଲେ ଅମ୍ଳୀୟ ସାନ୍ଦ୍ରତା 30% ହୋଇଯିବ? ଏଠି ଅମ୍ଳ ଅଛି କେତେ? 40%। ଆଉ ପାଣି କେତେ ଥିବ? 60% ଥିବ। ଯଦି ଅମ୍ଳ 40% ହେଲା, ଅବଭିୟସଲି ପାଣି 60% ହେବ। କିନ୍ତୁ ପୁଣି ମାଗିଛି କ'ଣ? ଅମ୍ଳୀୟ ସାନ୍ଦ୍ରତା 30% ହେଇଯିବ କେତେ ପାଣି ମିଶାଗଲେ? ମାନେ ଯଦି 30% ଏଇଟା ଆମକୁ ଦରକାର ଅମ୍ଳୀୟଟା, ତାହେଲେ ଏଇଟା 70% ହେଇଯିବ। ଏଇଟା ମନେ ରଖନ୍ତୁ। ଆଉ ଏଠି ଗୋଟେ ମନେ ରଖନ୍ତୁ, ଯେତେବେଳେ ଆମେ ଅମ୍ଳ ମିଶାଉଛୁ, ପାଣିର ମାନେ ମାତ୍ରା ସମାନ ଅଛି। ଏଥିରେ କୌଣସି ଆମେ ପାଣିର ମାତ୍ରାକୁ କମଉନାହୁଁ କି ଘଟାଉନାହୁଁ। ଯାହାକୁ ମିଲାଯାଏ ବା ଘଟାଯାଏ, ପାଣିର ମାତ୍ରା ସମାନ ରହିବ, କାହିଁକିନା ସମାନ ଦେଇଛି ଆପଣଙ୍କୁ। ଆଉ ସେଟା ମାନେ କିଛି ପାଣିର କଥା ଏଠି ଉଠେଇ ନାହିଁ। ଆମେ କ'ଣ କରୁଛୁ? 240 ଲିଟର ପାଣି ଅଛି ନା? ଦେଖନ୍ତୁ, 240 ଲିଟର ଦ୍ରବ୍ୟ ଅଛି, 240 litres into 40 by 30। ଏଇଟା ହେଉଛି ଅମ୍ଳର 40 ବାଇ 30। ଇଏ କେତେ ଆସିଲା? ଯଦି ଆମେ କାଟୁଛୁ 30, ଆଉ ଏଇଟା କଟିଲେ ଆପଣ ପାଖାପାଖି 8, 8 ଚଉ କେତେ? 32, 320। ମାତ୍ରା କେତେ ହେବ? 320 ମାଇନସ୍ 240 କଲେ 80 ଲିଟର ପାଣି ହେଇଯିବ, 80 ଲିଟର ପାଣି ହେଇଯିବ। ବୁଝିଗଲେ? ଠିକ୍। ଆଉ ଏଇଟା ଟାଇପ୍ ନମ୍ବର 13 ପର୍ଯ୍ୟନ୍ତ ଥିଲା। ୟା ପରେ ଆହୁରି ଆସିବ ସେସନ୍ ୟାର, ଆଉ ଦୁଇ ତିନିଟା କ୍ଲାସ୍ ଆସିବ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ସିଓର ପରୀକ୍ଷାରେ ହେଲ୍ପ କରିବ। ଆଉ ଯେଉଁଟା ବୁଝିପାରିବେନି, ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଏସବୁ ହେଉଛି କ୍ୱେଶ୍ଚନ୍ ଯେଉଁଟାକି ପରୀକ୍ଷାରେ ଆସିଥିଲା, ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିଛେ। Okay, thank you.